ଗୋହିରା ଡ୍ୟାମର ବୌଦାରପାଲ ଘାଟରେ ଶୁକ୍ରବାର ଦିନ ରାତିରେ ହୁଲି ଡଙ୍ଗାରେ ନିକଟସ୍ଥ ଠେଲକୋଗୁଡ଼ି ଗ୍ରାମକୁ ଯାତ୍ରା ଦେଖି ଯିବାବେଳେ ଡଙ୍ଗା ବୁଡ଼ିଯିବା ଯୋଗୁଁ ତିଳେଇବଣି ବ୍ଲକର ବରଘାଟ ଗ୍ରାମର ଜଗନ୍ନାଥ ସିଂ ନିଖୋଜ ହୋଇଯାଇଥିଲେ। ତାଙ୍କ ସହିତ ଅନ୍ୟ 5 ଜଣ କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଜଗନ୍ନାଥ ନିଖୋଜ ହେବାଠାରୁ ଓଡ୍ରାଫ ଓ ଅଗ୍ନିଶମ ବିଭାଗ ପକ୍ଷରୁ ମିଳିତ ସର୍ଚ୍ଚ ଅପରେସନ ଜାରି ରହିଥିଲା। 40 ଘଣ୍ଟା ପରେ ଉଭୟ ବିଭାଗ ପକ୍ଷରୁ ମିଳିତ ସର୍ଚ୍ଚ ଅପରେସନ ଦ୍ୱାରା ଉକ୍ତ ଡ୍ୟାମରୁ ପାଣିରୁ ଗତକାଲି ଦିନ 1 ଘଣ୍ଟା ସମୟରେ ଜଗନ୍ନାଥଙ୍କ ଶବ ଉଦ୍ଧାର କରାଯାଇଛି। ପୋଲିସ ଶବ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ତିଳେଇବଣି ବ୍ଲକର ବରଘାଟ ଗ୍ରାମର ଜଗନ୍ନାଥ ସିଂ, ହରେନ ଜମକାଲ, ବିଜୟ ସାହୁ, ମିଲୁ ସାହୁ, ନାରାୟଣ ଜମକିଆଲ ଓ ମହୁଲପାଲି ଥାନା ଅଞ୍ଚଳର ଅରଡ଼ାବାହାଳ ଗ୍ରାମର ଯଦୁନନ୍ଦନ ଜୟପୁରିଆ ଶୁକ୍ରବାର ଦିନ ରାତିରେ ହୁଲି ଡଙ୍ଗାରେ ନିକଟସ୍ଥ ଠେଲକୋଗୁଡ଼ା ଗ୍ରାମକୁ ଯାତ୍ରା ଦେଖିବା ପାଇଁ ବାହାରିଥିଲେ। କିନ୍ତୁ ଗୋହିରା ଡ୍ୟାମର ପାଣିରେ ଅସାବଧାନତା ଯୋଗୁଁ ମଝି ପାଣିରେ ଡଙ୍ଗାଟି ବୁଡ଼ି ଯାଇଥିଲା। ସେଥିମଧ୍ୟରୁ 3 ଜଣ ପହଁରି ପହଁରି କୂଳକୁ ଆସି ଜୀବନ ବଞ୍ଚାଇଥିବା ବେଳେ ଆଉ 2 ଜଣ ପାଣି ଭିତରେ ଥିବା ଗୋଟିଏ ଗଛରେ ଲାଗି ଯାଇଥିଲେ। ସେମାନଙ୍କ ଚିତ୍କାର ଶୁଣି ଗ୍ରାମବାସୀମାନେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲେ। ପରେ ଦେବଗଡ଼ ଅଗ୍ନିଶମ ବିଭାଗ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚି 5 ଜଣଙ୍କୁ ଉଦ୍ଧାର କରିଥିଲା। ଏହା ସହିତ ଘଟଣାସ୍ଥଳରେ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ସୁଶାନ୍ତ ନାୟକ ଓ ରିଆମାଳ ଥାନା ଆଇଆଇସି ଉପସ୍ଥିତ ଥିଲେ। ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।